ଆସନ୍ତାକାଲିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲ କରାଯାଉଛି। ଆଜି ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ଯାଏ କାରକେଡ୍ ରିହର୍ସାଲ ହୋଇଛି। ପରେ ରାଜଭବନରୁ କଟକ ଯାଏ କରାଯିବ। 3 ଦିନ ରହଣିରେ କଟକ, ଭଦ୍ରକ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 26 ତାରିଖରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯାଇ ଦର୍ଶନ କରିବା କାର୍ଯ୍ୟକ୍ରମ ବି ରହୁଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ସମାରୋହରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ରହ୍ମାକୁମାରୀଙ୍କ କାର୍ଯ୍ୟକ୍ରମ ପରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କାରକେଡ୍ ରିହର୍ସାଲ କରାଯାଇଛି, ଆସନ୍ତାକାଲିଠୁ ମହାମହିମ ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତ ରହୁଛି, କିଭଳି ଦେଖୁଛନ୍ତି ପୁରା ଚିତ୍ର?
ନିଶ୍ଚିତ ଭାବରେ ଦୀପ୍ତି, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ତିନିଦିନିଆ ଗସ୍ତରେ ଆସୁଛନ୍ତି। ସେଥିପାଇଁ କି କମିଶନରେଟ୍ ପୋଲିସ ପକ୍ଷରୁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିଥିବେ, ପୋଲିସ ପକ୍ଷରୁ ମଧ୍ୟ ଆଜି କାରକେଡ୍ ରିହର୍ସାଲ କରାଯାଇଥିଲା। ପୁରା 55 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ ରାଷ୍ଟ୍ରପତିଙ୍କ କାରକେଡ୍ରେ ସୁରକ୍ଷା ବ୍ୟବସ୍ଥାରେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେଉଁ ରିହର୍ସାଲ କରାଯାଇଥିଲା, ପ୍ରଥମେ ଯେଉଁ ରହିଛି ୱାର୍ଣ୍ଣିଂ କାର୍ ଯାଇଥିଲା, ପରବର୍ତ୍ତୀ ସମୟରେ ପାଇଲଟିଂ ଗାଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଥିବା ଅଫିସର, ଯେଉଁ 200 ଅଫିସର ରହିଛନ୍ତି, ସେମାନେ ମଧ୍ୟ ଗାଡ଼ିରେ ବାହାରିଥିଲେ। ତେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହିତ ଯାହା ସୂଚନା ଦେବାକୁ ଚାହୁଁଛି, ଏଇ 3 ଦିନ ଭିତରେ ଯେ କି ପ୍ରଥମେ ଆସନ୍ତାକାଲି ଯେ କି ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ତାଙ୍କର ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ତାଙ୍କର କାରକେଡ୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ, ଅର୍ଥାତ୍ ରାଜଭବନରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ରାଜଭବନରେ ଯେତେବେଳେ ଗତକାଲି ଯେତେବେଳେ ପହଞ୍ଚିବେ, ଯେଉଁ ଆସନ୍ତାକାଲି ଯେତେବେଳେ ପହଞ୍ଚିବେ, ତେବେ ନିଶ୍ଚିତ ଭାବରେ ଏକ ବୈଠକ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ କଟକ ଅଭିମୁଖେ ବାହାରିବେ। ତା ପରଦିନ ଅର୍ଥାତ୍ 26 ତାରିଖ ଦିନ କଟକ ଅଭିମୁଖେ ଯିବେ। କଟକରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ତିନିଦିନିଆ ଗସ୍ତ ରହିଛି, ଓଡ଼ିଶା ଗସ୍ତ ରହିଛି। ତେବେ ଯେଉଁ ସ୍ୱତନ୍ତ୍ର କାରକେଡ୍ ବ୍ୟବସ୍ଥା କରାଯାଇଛି, ଯେଉଁ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାରେ 200 ପୁରା ନିୟୋଜିତ ରହିବେ, 200 ଅଧିକାରୀ ନିୟୋଜିତ ରହିବେ। ତେବେ ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦୀପ୍ତି, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଭବନ ପରିସରର ଚିତ୍ର, ଯେଉଁଠିକି ଆପଣ ଦେଖିଥିବେ ପୂର୍ବରୁ ପୁରା ସ୍ୱତନ୍ତ୍ର କାରକେଡ୍ ଅଣାଯାଇଥିଲା, ଯେଉଁ ରିହର୍ସାଲ କରାଯାଇଥିଲା, ଯେ କି ବିମାନ ବନ୍ଦରରୁ ସିଧାସଳଖ ରାଜଭବନକୁ ଆସିଥିଲେ ଏବଂ ରାଜଭବନରୁ ଯାହା ସୂଚନା ରହିଛି କି କାରକେଡ୍ କଟକ ଅଭିମୁଖେ ବାହାରିବ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ପ୍ରଥମେ ୱାର୍ଣ୍ଣିଂ କାର୍ ଆସୁଛି ଏବଂ ୱାର୍ଣ୍ଣିଂ ପରେ ପାଇଲଟିଂ ଗାଡ଼ି ରହୁଛି। ତା ପରବର୍ତ୍ତୀ ସମୟରେ ପଛକୁ ପଛ ଯେଉଁ ଅଫିସରଙ୍କ ଗାଡ଼ି ରହୁଛି, ମଝିରେ ମଧ୍ୟ ଆପଣ ଦେଖିଥିବେ ଯେ କି ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ରହୁଛି। ତେବେ ସୁରକ୍ଷା ବ୍ୟବସ୍ଥାରେ ଯାହା ସୂଚନା ରହିଛି କି ନିଜେ ପ୍ରତ୍ୟକ୍ଷ ଡିସିପିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ଯାଞ୍ଚ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ କାରକେଡ୍ ଆପଣ ଦେଖୁଛନ୍ତି, ରାଜଭବନରୁ ଏବେ କାରକେଡ୍ ବାହାରି ସିଧାସଳଖ କଟକ ଅଭିମୁଖେ ବାହାରିବେ। ତେବେ ଏଇ ଯେଉଁ ରାଜଭବନରୁ ରହିଛନ୍ତି କାରକେଡ୍, ଯାହା ସୂଚନା ରହିଛି କି ଜୟଦେବ ବିହାର ଏବଂ ଜୟଦେବ ବିହାରରୁ ସିଧାସଳଖ ବାଣୀବିହାର ଏବଂ ରସୁଲଗଡ଼ ଦେଇ କଟକ ବାହାରିବ ବୋଲି ଯାହା ମଧ୍ୟ କାରକେଡ୍ ରହିଛି। ତେବେ ନିଶ୍ଚିତ ଆପଣ ଦେଖିଥିବେ 200 ଅଫିସର ନିୟୋଜିତ ରହିଛନ୍ତି ସୁରକ୍ଷା ବ୍ୟବସ୍ଥାରେ, 55 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନିଜେ ଯାହା ସୂଚନା ରହିଛି କି ଯେ ପୋଲିସ ଡିଜି ମଧ୍ୟ କାରକେଡ୍ ରିହର୍ସାଲରେ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ ରାଜଭବନରୁ କେଉଁଭଳି ଭାବରେ ପୁରା କଡ଼ା ସୁରକ୍ଷା ବକ୍ସ ପ୍ୟାଟର୍ନ ଯେଉଁ କୁହାଯାଏ ଯେ ରାଷ୍ଟ୍ରପତିଙ୍କୁ ଗାଡ଼ିକୁ ଯେଉଁ ବକ୍ସ ପ୍ୟାଟର୍ନ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ନିଆଯାଏ, ସେଇଭଳି ଭାବରେ କାରକେଡ୍କୁ ରିହର୍ସାଲ କରାଯାଉଛି ଏବଂ କାରକେଡ୍ ରିହର୍ସାଲ ସମୟରେ ସବୁ ଟ୍ରାଫିକକୁ ପୁରା ବ୍ଲକ୍ କରିଦିଆଯିବ, ଯେମିତି କୌଣସି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, କାହିଁକିନା ଟ୍ରାଫିକ ସମସ୍ୟା ଯେମିତି ଦେଖା ନଯାଏ। ସେଥିପାଇଁ କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ କାରକେଡ୍ କେମିତି ପଛକୁ ପଛ ଗାଡ଼ି ଯାଇକି କାରକେଡ୍ରେ ବାହାରିଛି। ପ୍ରଥମେ ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ସିଧାସଳଖ ଆପଣ ଦେଖିଥିବେ ଜୟଦେବ ବିହାରରୁ ବାଣୀବିହାର ଏବଂ ରସୁଲଗଡ଼ ଦେଇ କଟକ କାରକେଡ୍ ବାହାରିଛି। ତେବେ ଆଜି କାରକେଡ୍ ରିହର୍ସାଲ ସରିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ କି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ତିନିଦିନିଆ ଗସ୍ତରେ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି। ସେଥିପାଇଁ କି ସୁରକ୍ଷା ବ୍ୟବସ୍ଥାରେ କେମିତି କିଛି ବି ତ୍ରୁଟି ନ ହୁଏ, ସେଥିପାଇଁ କି ପୋଲିସ ମହାନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ପୋଲିସ କମିଶନର ଭୁବନେଶ୍ୱର।
ଡିସିପିଙ୍କ କଥା କୁହନ୍ତୁ, ଅତିରିକ୍ତ ପୋଲିସ କମିଶନର ଏବଂ ଟ୍ରାଫିକ ଡିସିପି ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ଟିକନିକ ଯାଞ୍ଚ କରିଛନ୍ତି। ଏବଂ ଯାହା ସୂଚନା ରହିଛି କି 20ରୁ ଅଧିକ ଡାକ୍ତର, ଯେ କି ପାରାମେଡିକାଲ ଡାକ୍ତର କଥା କୁହନ୍ତୁ, ଏବଂ 20 ଜଣ ଡାକ୍ତର ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଅଗ୍ନିଶମ ମଧ୍ୟ ଗାଡ଼ି ମଧ୍ୟ ରହିଛି ଏବଂ ଆମ୍ବୁଲାନ୍ସ, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯେଉଁ ରହିଛି ସେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛି। ତେବେ ନିଶ୍ଚିତ ଭାବରେ କ୍ୟାପିଟାଲ ହସ୍ପିଟାଲର ଯେଉଁ ରହିଛନ୍ତି 20 ଜଣ ପୁରା ଅଭିଜ୍ଞ ଡାକ୍ତରମାନେ ନିୟୋଜିତ ରହିବେ ସୁରକ୍ଷା ବ୍ୟବସ୍ଥାରେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ 2 ଜଣ ମଧ୍ୟ ଫୁଡ ସେଫ୍ଟି ଇନ୍ସପେକ୍ଟର ମଧ୍ୟ ନିୟୋଜିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଯେମିତି କାରକେଡ ପୁରା ଆଜି ରିହର୍ସାଲ କରାଯାଇଛି।
ବିଲକୁଲ ଆମେ ସ୍ନିଗ୍ଧ କହିବା କାରକେଡ ରିହର୍ସାଲରେ ପୁରା ରିହର୍ସାଲ କରାଯାଉଛି। ଆସନ୍ତାକାଲି ରାଷ୍ଟ୍ରପତି ଯେତେବେଳେ ଆସିବେ ତା କିଭଳି ଭାବରେ ତାଙ୍କୁ କାରକେଡରେ ନିଆଯିବ ରାଜଭବନରୁ, ବିମାନ ବନ୍ଦରରୁ ରାଜଭବନ, ତାପରେ ରାଜଭବନରୁ କଟକ, ତା ଉପରେ ରିହର୍ସାଲ କରାଯାଇଛି ଏବଂ ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ଇଏ ପୁରା ରିହର୍ସାଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।